ଆଜି ଚିକେନର ଏ ରେସିପିଟି ଦେଖିଲା ପରେ ଆପଣଙ୍କ ପାଟିରୁ ଲାଳ ବୋହିଯିବ। ଚାଲନ୍ତୁ ତାହେଲେ ଆଜି ବହୁତ ସହଜ ଉପାୟରେ ଚିକେନ ଡ୍ରାଏ ରୋଷ୍ଟ ବନେଇବା। ଆଶା କରୁଛି ଆପଣଙ୍କ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍ କରିବେ। ଚାଲନ୍ତୁ ତାହେଲେ, ସେଥିପାଇଁ ଦେଖନ୍ତୁ ମୁଁ ନେଇଛି ହାଫ୍ କେଜି ଚିକେନ ନେଇଛି। ଏବେ ଏଥିରେ ଆମେ ଗୋଟେ ବଡ଼ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟକୁ ମିଶାଇବା ଏବଂ ସେଥିରେ ମୁଁ ନେଉଛି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ମ୍ୟାରିନେଟ୍ କରି 10 ମିନିଟ୍ ପାଇଁ ରଖିଦେବା। ଚିକେନର ଆଇଟମ୍ ପ୍ରାୟ ସମସ୍ତଙ୍କୁ ପସନ୍ଦ ଥାଏ, ଯେଉଁମାନେ ନନଭେଜ୍ ଖାଇଥାନ୍ତି। ତ ଦେଖନ୍ତୁ, ଏଥିପାଇଁ ଗୋଟେ ସିକ୍ରେଟ୍ ମସଲା ଏବେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ସ୍ପୁନ୍ ଜିରା ନେଇଛି ଏବଂ 20-25ଟି ନେଇଛି ଗୋଲମରିଚ। ଏବେ ଏଥିରେ ଦେଉଛି ଗୋଟେ ସ୍ପୁନ୍ ଗୋଟା ଧନିଆ ଏବଂ ଗୋଟେ ବଡ଼ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି ଏବଂ ଏହାକୁ ଭଲ ଭାବରେ ଶୁଖିଲା ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଥିରେ ଆମେ ମିଶାଇବା 7ରୁ 8ଟି ମୁଁ ଦେଉଛି ଦେଖନ୍ତୁ ରସୁଣ, ଯେଉଁଗୁଡ଼ିକୁ ମୋର ଚୋପା ଛଡ଼େଇ ନେଇ ଚୋପା ଅଛି, କିନ୍ତୁ ରସୁଣଟି ଆପଣ ଦେଖିପାରୁଥିବେ ବହୁତ ବଡ଼ ବଡ଼ ସାଇଜ୍ର ଅଛି। ତ ଆପଣ ଛୋଟ ସାଇଜ୍ର ଥିଲେ ୟାର ଡବଲ୍ ନେବେ, 15ଟି ପାଖାପାଖି। ଏବଂ ଆକୁ ବିନା ପାଣିରେ ସେମିତି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ମସଲାଟା ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇଟା ଦେଲେ ହିଁ ଯାଇ ଆଜିର ଡିଫରେଣ୍ଟ ଟେଷ୍ଟ ପାଇବେ ଚିକେନର। ଏବେ ଗୋଟେ ପେନ୍ ବସେଇ ମୁଁ ସେଥିରେ ତେଲ ଦେଉଛି। ତେଲ ମୁଁ ବହୁତ ଅଳ୍ପ ନେଇଛି, ଦେଖିପାରୁଥିବେ। ଏଥିରେ କିଛି ଗୋଟା ଗରମ ମସଲାକୁ ଦେଇଦେବା। ଏବେ ଦେଖନ୍ତୁ ମୁଁ ଗୋଟିଏ ଦେଉଛି ତେଜପତ୍ର ଏବଂ 2ଟି ବଡ଼ ପିଆଜକୁ କାଟିକି ପ୍ରଥମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ପିଆଜରେ ଟିକେ ଲୁଣ ପକାଇ ପାରିବେ, ପିଆଜ ଜଲ୍ଦି ଭାଜି ହେଇଥାଏ। ପିଆଜ ମୋର ହେଇଗଲାଣି। ଏବେ ଏଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମିଶାଇ ଦେଉଛି ଏବଂ ଭଲ ଭାବରେ ୟାକୁ ଏବେ କଷି ନେବା। ଆଜିର ଏଇ ରେସିପିଟି ବହୁତ ହି ୟୁନିକ୍ ରହିଛି, ଦେଖିବେ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ରୁଟି ଏବଂ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ଏଥିରେ ଆମେ କିଛି ବେଶୀ ମସଲା ଦେଉନାହିଁ, ଦେଖିପାରୁଥିବେ ଆପଣ କେତେ ଅଳ୍ପ ମସଲା ହିଁ ଦେଲି, ଅଳ୍ପ ତେଲ ଦେଇଛି। ଆଜିର ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିବ ପ୍ଲିଜ୍ ଦୟାକରି ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଚିକେନ୍ ଏବେ ପ୍ରାୟ 5ରୁ 7 ମିନିଟ୍ ଢାଙ୍କିକି ରଖିଲା ପରେ ଚିକେନ୍ ପୁରା ହେଇଗଲାଣି। ଦେଖାଉଛି, ଦେଖନ୍ତୁ କେମିତି ଚିକେନଟା ପୁରା ଛିଡ଼ି ଯାଉଛି। ଏବେ ଟାଇମ୍ ଆମର ସେଇ ଯେଉଁ ମସଲା ବନେଇକି ରଖିଥିଲେ ସେଇଟା ଏବେ ମିଶାଇବା। ମସଲାର ପୁରା 2 ସ୍ପୁନ୍ ଦେଉଛି। 2 ସ୍ପୁନ୍ ଦେଇ ଭଲ ଭାବରେ ୟାକୁ ଚିକେନ୍ ସହିତ ଏବେ କଷି ନେବା। ଏଇ କଷିବାଟା ଆମେ ଏଇଟା ପୁଣି 5ରୁ 7 ମିନିଟ୍ କରିବା। ଯେତେ କଷିବା ସେତେ ଟେଷ୍ଟଟା ବଢ଼ିବ। ଏଇ ସମୟରେ ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଦେଇପାରିବେ। ମୁଁ କିନ୍ତୁ ପାଣିର ବିଲକୁଲ ବି ବ୍ୟବହାର କରିନାହିଁ। ପୁରା ଶୁଖିଲା ଆମର ଡ୍ରାଏ ଆଇଟମ୍ ଯେହେତୁ ମୁଁ ଏଇଟା ପୁରା ଶୁଖିଲା ହିଁ ରଖିଛି। ଅଳ୍ପ ତେଲ ଦେଇଥିଲି ପ୍ରାୟ, ପୁଣି ଚିକେନରୁ ତେଲ ଦେଖନ୍ତୁ ବାହାରି ତେଲ ତେଲ ଦେଖାଯାଉଛି। ଏବେ ଏଥିରେ ଆମେ ଦେବା ଭୃସୁଙ୍ଗ ପତ୍ର। ଚିକେନରେ ପୁଣି ଭୃସୁଙ୍ଗ ପତ୍ର ବହୁତ ଲୋକ ଏଇଟା ଭାବିଥାନ୍ତି, କିନ୍ତୁ ଆପଣ ଭୃସୁଙ୍ଗ ପତ୍ର ପକାନ୍ତୁ, ଏତେ ଟେଷ୍ଟ ଲାଗିବ, ସୁଆଦିଆ ଚିକେନ। ଥରେ ନିଶ୍ଚୟ ଟ୍ରାଏ କରିବେ ଏମିତି କରିକି। ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ଆମର ଏଇଟା ଚିକେନ ପୁରା ପ୍ରସ୍ତୁତି ହେଇଗଲାଣି। ଏଥିରେ ମୁଁ ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ପାଖାପାଖି ହେବ ଲେମ୍ବୁ ରସକୁ ଦେଉଛି ଏବଂ ଭଲ ଭାବରେ ସବୁଗୁଡ଼ିକୁ ମିଶାଇ ନେବା। ଏବେ କେତେ ସୁନ୍ଦର ଦେଖାଯାଉଛି ନା? ଏହାକୁ ଭାତ ରୁଟି ସହିତ ଖାଆନ୍ତୁ। ଉପରେ ଏମିତି କଞ୍ଚା ଲଙ୍କା ପକାଇଦେବା।
କେତେ ସୁନ୍ଦର ଦେଖନ୍ତୁ, ଟେଷ୍ଟି ହେଇଛି। ୟାକୁ ଆମେ ଆଉ ଟିକେ କଟା ପିଆଜ ଏବଂ କଟା ଲେମ୍ବୁ ଦେଇ ସଜେଇ ନେବା। ରହୁଛି, ଧନ୍ୟବାଦ।
ନର୍ମାଲ ଏମିତି ଡ୍ରାଏ ମଧ୍ୟ ଖାଇପାରିବେ ଖାଲି ପାଟିରେ।
ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।